ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଲେ ରଞ୍ଜିତ ବାବୁ, ଯିଏକି ଉତ୍କଳ ଗାନ୍ଧୀ ସ୍ମାରକ ନିଧି ସହିତ ସମ୍ପୃକ୍ତ ଅଛନ୍ତି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି। କିନ୍ତୁ ନିକଟ ଅତୀତରେ ସିଏ ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ଯେଉଁ ପଦଯାତ୍ରା ଚାଲିଛି ବର୍ତ୍ତମାନ ବିହାରରେ, ସେଥିରେ ଯାଇ ଯୋଗ ଦେଇ 15 ଦିନ କାମ କରିକି ଆସିଛନ୍ତି। ରଞ୍ଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ହଠାତ୍ କାହିଁକି ଇଚ୍ଛା ହେଲା ଯେ ପ୍ରଶାନ୍ତ କିଶୋରଙ୍କ ପଦଯାତ୍ରାରେ ଯାଇ ଯୋଗ ଦେବା ପାଇଁ? ସେଥିରେ କ'ଣ ଶିକ୍ଷା ଲାଭ କରିବା ପାଇଁ ଯାଇଥିଲେ?
ସେଇ ଯେଉଁ ଯାତ୍ରାଟା ସେ କରୁଛନ୍ତି ଏକ ବର୍ଷ ଧରି, ମୁଁ ସେ ରାଜନୀତି ରଣନୀତି ତିଆରି କରିବା ପାଇଁ ଏବଂ କେମିତି ସେ ଜିତଉଛନ୍ତି ଏତେ ଲୋକଙ୍କୁ ଏବଂ ସେ ପଦଯାତ୍ରା କେମିତି କରୁଛନ୍ତି। ଆମେ ତ ପଦଯାତ୍ରା ବି କରିଛୁ ବିଭିନ୍ନ ସମୟରେ ଏବଂ ବସ୍ ଯାତ୍ରା ବି କରିଛୁ, କିନ୍ତୁ ତାଙ୍କ ଏଇ ଯେଉଁ ଯାତ୍ରାଟାକୁ ମୁଁ ପଢ଼ିବା ପାଇଁ ଯାଇଥିଲି, ତାଙ୍କ ପଦଯାତ୍ରା ସାମିଲ ହେଇନଥିଲି।
କ'ଣ କେମିତି ପଢ଼ିଲେ?
ସେ ଯାତ୍ରାରେ ଆକ୍ଚୁଆଲି ମୁଁ ଯାଇକି ରହିଲି, ପ୍ରଥମେ 7 ଦିନ ପାଇଁ ଯାଇଥିଲି। ତାପରେ ମୋତେ ଭଲ ଲାଗିଲା ସେ ଯେଉଁ ଯାତ୍ରାରେ ସେ ଚାଲିବା ଭିତରେ ସେ ଲୋକଙ୍କୁ କେମିତି ଗ୍ୟାଦର କରୁଛନ୍ତି, କେମିତି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, କେମିତି ସେ ହେଉଛି ସେ ଅଞ୍ଚଳରେ ଯାଇକି ଲୋକଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କ ମିଟିଂକି ଆସିବା, ପଦଯାତ୍ରାରେ ଯିବା ଏବଂ ତାଙ୍କୁ ଆୱାରନେସ୍ ଯେଉଁ କରିବା ରାଜନୀତି। ସେ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ କରିନାହାନ୍ତି। ଏହା ଗୋଟେ ପଦଯାତ୍ରା ତାଙ୍କର, ଆଉ ଏଥିରେ ସେ ଆୱାରନେସ୍ କରୁଛନ୍ତି ବିହାର ଲୋକମାନଙ୍କୁ।
ମାନେ ରାଜନୈତିକ ଦଳ କରିବାର ଏଇଟା ଗୋଟେ ଷ୍ଟେପ୍।
ହଁ, ଏହା ଗୋଟେ ପ୍ରଥମ ଷ୍ଟେପ୍। ସେ ଗୋଟେ ରାଜନୈତିକ ଦଳ କରିବେ, ତା ପୂର୍ବରୁ ସେ ହେଉଛନ୍ତି ଗୋଟେ ଜନତାଙ୍କୁ ଆୱାର କରୁଛନ୍ତି।
ଆପଣଙ୍କୁ କିଏ ଫରୱାର୍ଡ଼ କରିଥିଲେ ନା ଆପଣ ଏମିତି ସିଧା ସିଧା ଗଲେ, ସେ ସେଠି ଜଏନ୍ ହେଇଗଲେ?
ନାଇଁ, ମୁଁ ହେଉଛି ଏଇଟା ଦେଖିଲି, ନେଟ୍ରେ ଦେଖିଲି ଯେ ଏମିତି ଗୋଟେ ପଦଯାତ୍ରା ଚାଲିଛି ଆଉ ଏଥିରେ ହେଉଛି ବିଭିନ୍ନ ଗୋଟେ ସେ ଭଲ ପଦଯାତ୍ରା କରୁଛନ୍ତି ଏବଂ ରାଜନୈତିକ, ମୁଁ ବି ତାଙ୍କ ବିଷୟରେ 7-8 ବର୍ଷ ହେଲା ପଢ଼ୁଥିଲି। ସେ ଜଣେ ରାଜନୀତି ଉପରେ ଗୋଟେ ନୂଆ କଥା ତିଆରି କରୁଛନ୍ତି, ଗୋଟେ ମ୍ୟାନେଜମେଣ୍ଟ ଆଉ କେମିତି ଗ୍ୟାଦର କରିବା, ଏସବୁ ଲିଫଲେଟିଂ, ସେଇଟାକୁ ମୁଁ ପଢ଼ିବାକୁ ଯାଇଥିଲି।
କିନ୍ତୁ ଆପଣଙ୍କୁ ତ ସେ ଜାଣିନାହାନ୍ତି କି ଆପଣଙ୍କ ସହିତ ତାଙ୍କର ପରିଚୟ ନାହିଁ। ସିଧାସଳଖ କେମିତି ଗଲେ ଏବଂ ଯାଇକି ସିଧାସଳଖ ଆପଣଙ୍କୁ ସେ ଗ୍ରହଣ କେମିତି କଲେ?
ମୁଁ ଆକ୍ଚୁଆଲି ତାଙ୍କ ଅଫିସକି ଫୋନ୍ କରିଥିଲି ଇଣ୍ଟରନେଟ୍ ମାଧ୍ୟମରେ। ସିଏ ମୋତେ କହିଲେ ଯେ ନାଇଁ, ଆପଣ ଆସନ୍ତୁ, ଆପଣଙ୍କୁ ଆମେ ରଖିବୁ ଏବଂ ସସମ୍ମାନେ ତାଙ୍କର ଯେଉଁ ଅଫିସ୍ ଥିଲା ଯେ ଆମେ ଆପଣଙ୍କୁ ରହିବା ଖାଇବା ସବୁ ବ୍ୟବସ୍ଥା ଆମେ କରିବୁ।
କେତେ ଲୋକ ସେ ଯାତ୍ରାରେ ଯାଉଛନ୍ତି ଏବଂ କେମିତି ତାଙ୍କ ଦିନଚର୍ଯ୍ୟା ରହୁଛି?
ଏବେ ସେଇ ଯାତ୍ରାରେ ମୋ ଦେଖିବାରେ 80ରୁ 100 ଭିତରେ ସବୁବେଳେ ରହୁଥିଲେ, 100 ଜଣ। ବିଭିନ୍ନ ଡେଜ୍ରେ 120, ତାପରେ 100, ଏମିତି କମି ଆସେ, ବଢ଼ି ଚାଲେ, ଏମିତି ଚାଲେ। ଆଉ ସେଥିରେ ଜର୍ମାନୀ ହାଙ୍ଗର ବୋଲି ଗୋଟେ ନୂଆ ତମ୍ବୁ ରହିଛି, ଯେଉଁ ତମ୍ବୁରେ ପ୍ରତି ତମ୍ବୁରେ 6 ଜଣ ଲୋକ ରହନ୍ତି ଏବଂ ଯେଉଁ ଅନୁସାରେ ଲୋକ ରହନ୍ତି ସେଇ ଅନୁସାରେ ତମ୍ବୁ ତିଆରି ହୁଏ ଏବଂ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ପୁରା ବରାବର କରାଯାଏ ସେଠି 3 ଟାଇମ୍ ଏବଂ ପଦଯାତ୍ରାରେ 3ଟା ବେଳକୁ ପଦଯାତ୍ରା ଆରମ୍ଭ ହୁଏ।
ଆଚ୍ଛା, ଦିନକୁ ପାଖାପାଖି କେତେ କିଲୋମିଟର ଚାଲନ୍ତି?
ସେ 10 କିଲୋମିଟର ତାଙ୍କର ଲକ୍ଷ୍ୟ, 10 କିଲୋମିଟରରୁ 11 କିଲୋମିଟର ଭିତରେ।
ଏ ତ ବର୍ଷେ ଲାଗିଯିବ ଏମିତି ବିହାର ବୁଲିବା ପାଇଁ।
ହଁ, ସେ 2022 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସେ ଚମ୍ପାରଣରୁ ଏଇ ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ 10 ଗୋଟି ଜିଲ୍ଲା କ୍ରସ୍ କରିଛନ୍ତି ଏବଂ ମୁଁ ଯେଉଁ 2 ଗୋଟି ଜିଲ୍ଲାରେ ହେଉଛି ତାଙ୍କ ସହିତ ରହିଲି, ସେ ହେଉଛି ମୁଜାଫରପୁର ଆଉ ସୀତାମଢ଼ି ଜିଲ୍ଲାରେ।
ଡେଲି ରୁଟିନଟା କେମିତି?
ଡେଲି ରୁଟିନଟା ରହୁଛି ଆପଣଙ୍କର ସକାଳୁ ଯେମିତି ରହିବା କଥା ଟିଫିନ୍ ଏବଂ ଯେମିତି ରହୁଛି, ସେ ପ୍ରାୟତଃ 2ଟା ବେଳକୁ ସେ ହେଉଛନ୍ତି, 3ଟା ବେଳକୁ ପଦଯାତ୍ରା ଆରମ୍ଭ କରୁଛନ୍ତି ସନ୍ଧ୍ୟାରେ।
ସକାଳୁ ଏତେ ସମୟ କ'ଣ କରନ୍ତି?
ସକାଳୁ ସେମାନେ ଗୋଟେ କରନ୍ତି ପିଲାମାନଙ୍କ ଭିତରେ, ସେଇ ଅଞ୍ଚଳରେ ଯେଉଁଠି ରହନ୍ତି ସେମାନେ, ସେଠି ଗୋଟେ ଷ୍ଟେଜ୍ କରନ୍ତି, 1000 500 ପିଲା ଡାକିବା ପାଇଁ କରନ୍ତି। ସେ ପିଲାମାନଙ୍କ ଭିତରେ ସେ କରନ୍ତି କୁଇଜ୍ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ଏବଂ ତାଙ୍କ ଭିତରେ ଡ୍ରଇଂ କମ୍ପିଟିସନ୍, ଏଇ ପ୍ରକାର କିଛି କମ୍ପିଟିସନ୍ ଛୁଆମାନଙ୍କ ଭିତରେ କରନ୍ତି ସେଇ ଗାଁରେ, ଯେଉଁ ଗାଁରେ ସେ ଅବସ୍ଥାପନ କରନ୍ତି।
ତାଙ୍କ ପୁରସ୍କାର ବି ଦିଅନ୍ତି?
ତାଙ୍କୁ ପୁରସ୍କାର ବି ଦିଅନ୍ତି ସେମାନେ।
ଆଚ୍ଛା, ଆଉ ଆପଣମାନଙ୍କ ଭଳିଆ ଯେଉଁମାନେ ଯାଇଛନ୍ତି ତାଙ୍କୁ କ'ଣ ଟ୍ରେନିଂ ଦିଅନ୍ତି?
ସେମାନେ ସବୁ ମ୍ୟାନେଜ୍ କରିବେ। ଏଇ ଯେଉଁ ଯେମିତି ପିଲାମାନଙ୍କୁ କୁଇଜ୍ କମ୍ପିଟିସନ୍ ଏଇ ଯେଉଁ ସକାଳଟା କରିବା, ଏଟା ଗୋଟେ ଗୁଡ଼େ ପିଲାମାନଙ୍କର। ଆଉ ହେଉଛି ସେଠି ପୁଣି 12ଟା ବେଳକୁ, 11ଟା 12ଟା ବେଳକୁ ଗୋଟେ ଗ୍ୟାଦର ହେବ ମିଟିଂ, ଗୋଟେ 1000 ଲୋକଙ୍କର ମିଟିଂ ହେବ। ସେ ମିଟିଂଟାରେ ବି କିଛି ପିଲା ଦାୟିତ୍ୱ ନେବେ। ସେମାନେ ଯାଇ ଲିଫଲେଟିଂ କରିବେ ସେ ଗାଁରେ, ତାଙ୍କୁ ସକାଳୁ ସେମାନେ ଡାକିକି ଆଣିବେ, ଏଠି ଗ୍ୟାଦର କରିବେ ଏବଂ ସେ ମିଟିଂଟାକୁ ବି କଣ୍ଡକ୍ଟ କରିବେ ସେମାନେ। ସେଟା ଗୋଟେ ଟିମ୍ ରହିବ, କଣ୍ଡକ୍ଟ ଟିମ୍, ଗୋଟେ ପ୍ରଚାର ଟିମ୍, ଏମିତି ସେମାନେ ତାର କରିଥାନ୍ତି।
ଆପଣ କେଉଁ ଟିମ୍ରେ ଥିଲେ?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି ଷ୍ଟ୍ରିଟ୍ ଗ୍ୟାଦରିଂ।
ଯେଉଁ ଷ୍ଟ୍ରିଟ୍ ଗ୍ୟାଦରିଂ ପଏଣ୍ଟ ଟିମ୍ରେ ମୁଁ ଥିଲି ଏବଂ ମୁଁ ଅନ୍ୟ କୌଣସି ଟିମ୍ରେ ଯେହେତୁ ମୁଁ 7 ଦିନ ଆଗ ଦେଖିବାକୁ ଲାଗିଲା, ତାପରେ ମାତ୍ର 7 ଦିନ ରହିଲି, ତେଣୁକରି ସେମାନେ ମୋତେ ଆଉ ଅଲଗା ଟିମ୍କୁ ଦେବା ପାଇଁ ଚାହୁଁଥିଲେ। ତାପରେ ନେକ୍ସଟ ଗଲେ ମୁଁ ଏଠି ଟିମ୍ରେ ଜଏନ୍ କରିବି, ଶିଖିବି କାମଟା।
ଆଚ୍ଛା, ଯେଉଁ ଆପଣ ରାଜନୀତି ଯେଉଁ ରଣନୀତିକାର ହିସାବରେ ସେ କାମ କରୁଛନ୍ତି, ସେଇଥିରେ ପ୍ରଲୁବ୍ଧ ହେଇକରି ଆପଣ ଯାଇଥିଲେ ଯେ ଆପଣ ବି କିଛି ଶିଖିବେ, ସେ ବିଷୟରେ କିଛି ଶିଖିକି ଆସିଲେ?
ହଁ, ମୁଁ ବହୁତ କିଛି ଶିଖିଲି ଏବଂ ମୁଁ ବି ଡିସାଇଡ଼୍ କରିଛି ଯେ 2 ବର୍ଷ ପାଇଁ ବିହାର ମୁଁ ନିଜ ତରଫରୁ ଯାଉଛି, କୌଣସି ଚାକିରି କରୁନି ମୁଁ। ମୁଁ ମୋ ନିଜ ତରଫରୁ ଯାଉଛି ସେ ଜିନିଷଟାକୁ ଶିଖିବା ପାଇଁ ବିହାର।
3ଟା ବେଳେ ଯେତେବେଳେ ଆରମ୍ଭ କରୁଛନ୍ତି ଯେଉଁ ପଦଯାତ୍ରା, ସେ କେତେବେଳେ ସରୁଛି?
ରାତି 8ଟା 9ଟାରେ ସେ ପଦଯାତ୍ରା ସରେ।
10 କିଲୋମିଟର କ'ଣ ଏତେ ସମୟ ଲାଗିବ?
ନାଇଁ, ତା ଭିତରେ ସେମାନେ କ'ଣ କରନ୍ତି, ତାଙ୍କର 36ରୁ 40 ପଏଣ୍ଟ ଥାଏ, ଯେଉଁ ପଏଣ୍ଟରେ 2 2 ମିନିଟ୍ ସେ ରୁହନ୍ତି ଏବଂ ତା ଭିତରେ ତିନି ଗୋଟି ଏସିଏମ୍ ଅଛି। ଏସିଏମ୍ ଅର୍ଥ ମନେକର ଗୋଟେ 500 ଲୋକଙ୍କର ଗ୍ୟାଦରିଂ ହେବ ଗୋଟେ ତିନିଟା ଜାଗାରେ, ସେଇ ଗ୍ୟାଦରିଂରେ ସେମାନେ 1 ଘଣ୍ଟା 45 ମିନିଟ୍ ଧରି ତାଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲେ, ଭାଷଣ ଏବଂ ତାଙ୍କର ବିଭିନ୍ନ ଲୋକମାନଙ୍କର ଟକ୍ ଏବଂ ଲୋକାଲ ଲୋକଙ୍କର ଅଭିଯୋଗ, ଏସବୁ ସେମାନେ କଥାବାର୍ତ୍ତା ହୁଅନ୍ତି, କଥୋପକଥନ।
ସେ ନିଜେ ବେଶୀ କହନ୍ତି ନା ଅନ୍ୟମାନେ ତାଙ୍କ ପାଇଁ କହନ୍ତି?
ନାଇଁ, ଅନ୍ୟ ସେ ମାତ୍ର 20 ମିନିଟ୍ସ କହନ୍ତି, ଅନ୍ୟମାନେ ଆଉ ହେଉଛି 25 ମିନିଟ୍ ଅନ୍ୟମାନଙ୍କ ପାଇଁ ଛାଡ଼ନ୍ତି।
ବିହାର ରାଜ୍ୟ ସରକାର ତାଙ୍କୁ କେମିତି ସହଯୋଗ କରୁଛନ୍ତି ଏ ଦିଗରେ?
ନାଇଁ, ସେ କୌଣସି ରାଜ୍ୟ ସରକାର କି ମୁଁ ଦେଖିବାରେ ଏଇଟା ଗୋଟେ ଅଦ୍ୱିତୀୟ, ସେ ପଦଯାତ୍ରାରେ ପୋଲିସ ନାହାନ୍ତି, କୌଣସି ପୋଲିସ ନାହାନ୍ତି। ମାନେ ଏତେ ପଦଯାତ୍ରାରେ ଯେତେବେଳେ ଚାଲୁଛି, ପ୍ରାୟତଃ 2000 3000 ଲୋକ ଗ୍ୟାଦରିଂ ହେଉଛନ୍ତି, 50 ଗୋଟି ଗାଡ଼ି ପଛରେ ଚାଲୁଛି, କିନ୍ତୁ କୌଣସି ପୋଲିସ ଦେଖିବାକୁ ମିଳୁନି ସେଠି।
ହେଇଥିବ ଯେ ପ୍ଲେନ୍ କ୍ଲଥ୍ ପୋଲିସ ଥାଇପାରନ୍ତି।
ନାଇଁ, କୌଣସି ପ୍ଲେନ୍ କ୍ଲଥ୍ ବି ନାହାନ୍ତି।
ଓଡ଼ିଶା ସରକାରଙ୍କର କିନ୍ତୁ ସବୁ କୋଅପରେସନ୍ ତାଙ୍କୁ ଦେଉଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ କୌଣସି ସେ ଗଭର୍ଣ୍ଣମେଣ୍ଟ ବିରୋଧରେ ହିଁ ଏଇ ଯାତ୍ରା କରୁଛନ୍ତି।
ସେଠି କ'ଣ ପଲିଟିକାଲ ସ୍ପିଚ୍ ବି ହେଉଛି?
ହଁ, ସେ ପଲିଟିକାଲ ସ୍ପିଚ୍ ହିଁ ତ ଦେଉଛନ୍ତି।